ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ବାହାରିଛି, ଯିବି ଦେଇ ଘରକୁ, ମାନେ ମୋ ନଣନ୍ଦ ତାଙ୍କ ଘରକୁ। ତାଙ୍କ ଦେଢ଼ଶୁର ପୁଅ ଚାକିରି କରିଛନ୍ତି, ତାଙ୍କର ମାନସିକ ଅଛି। ତ ମାନେ ଗାଁ ମନ୍ଦିରରେ ମାନସିକ ଅଛି ଆଜି, ମାନେ ତାଙ୍କର ଭୋଜି ଅଛି। ତ ମୁଁ ଏବେ ବାହାରିଛି ଯିବି ବୋଲି। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖୁଛି କ'ଣ କେମିତି। କ'ଣ କହୁଛ?
ବଡ଼ ଭାଇ ଖାଉଥିଲେ, ବଡ଼ ପଳେଇଲା।
ହେଇ, ସିଏ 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 କଥା ହେଉଛି।
ମୁଁ କହୁଛି ଟୁକୁନା କି ତମର ଷ୍ଟାଇଲ ମୁଁ ଜାଣିପାରୁଛି, ମୁଁ ଦେଖି।
ଏଇ। ଏଇଟା ନା, ଏଇଟା ନଉନୁ ଅନାଡ଼ି। ତାର ମାଡ଼ଗୋଳ।
ଅପା ନମସ୍କାର।
ଓ ଓ ଦିଦି ବା ଦିଦି। ଦେଇ ଖାଉନ? କଣ ଖାଉଥିଲୁ? ହୁଁ, ଏ ବଡ଼ ଖାଉରି ଆମର।
ଆଇଲାନି କି ପୁପୁନୁ? ପାଇଲାନି ବାଟ।
ମାନେ ଆମର ଏବେ ଖିଆପିଆ ସରିଲା, ତ ଆମେ ଏଠି ଟିକେ ମାନେ ବସିଛୁ, ରେଷ୍ଟ ଟାଇମ୍। ଆଉ ଗୁଡୁ ମାମା କ'ଣ ହଉଛନ୍ତି? କାହାକୁ ଡାକୁଛ? ହୁଁ, କାହାକୁ ଡାକୁଛ? ଗୋଟେ ପାଣି ବୋଟଲ ଧରି ପକେଇଛନ୍ତି। ଖୋଲା ଖୋଲି ଖୋଲି ପାରୁ। ଏଠି ସମସ୍ତେ ତାଙ୍କର ଖାଉଛନ୍ତି। ଏଠି ପୁପୁନ ଆସିଗଲେ ଆମର। କଣ ହଉଛନ୍ତି? ନା, ଦିଅ ଦିଅ ତାକୁ। ତା ପାଣି ବୋଟଲ ନେଲା ବେଳକୁ ସେ କାନ୍ଦୁଛି। ତାଙ୍କର ଏଇଟା ତାଙ୍କ ଗାଁ ମନ୍ଦିର। ଆଗରଟା ଦେଖେଇଦବୁ, ଏଇ ଆଗଟା।
ଧନ ପଦାକୁ ଯିବୁନୁ, ଗାଈ ଦୌଡ଼ା ଦୌଡ଼ି। କାମୁଡ଼ି ଦବ ଭାଇ।
ପୁଅ ଝିଅ ସମସ୍ତେ ଦିଅ ନା। ଆମ ରିଙ୍କିଟା ହେଲେ ଟିକେ ଇଏ ତା କିନ୍ତୁ ପୁଅଟା ତାର କିଛି ନାହିଁ, ସେ ଅଛଳାଟା ତାର।
ଗୁପଚୁପ କେମିତି ଲାଗୁଛି? ହୁଁ। ମୁଁ ଖାଇ ପାଟି ପଡୁଛି, ପାଟି ପଡୁଛି, ଜମା ଖାଇବିନି। କ'ଣ ହେଇଗଲା ସାଙ୍ଗେ ସାଙ୍ଗେ 10 ଟଙ୍କା? କେତେଟା 10 ଟଙ୍କା ଦିଆହେଉଛି କି? ତମ କଲେଜ ଏଇ ଭିତର ଆଡ଼େ ନା? ଏଇଟା କ'ଣ ଗାଁ ରାସ୍ତା ନା ଏଇଟା ତମ କଲେଜ ରାସ୍ତା? ଦେଖନ୍ତୁ ସାଙ୍ଗମାନେ, ଡୁଡୁ ମାମା କେମିତି ମୋ ମୁଣ୍ଡରେ, ମାନେ ମୁଁ କ୍ଲିପ୍ ଲଗେଇଥିଲି, ତା ଖୋଲି ସାରିଲେଣି। ଏ କ'ଣ ଦେଖିବା ଟିକେ କ୍ଲିପ୍ଟା ଦେଖିବା ତ ନା। କାଇଁ କ୍ଲିପ୍ଟା? ଆଉ ପାଟିରେ ପୁରିଲେଣି। ପାଟିରେ ପୁରା ନା, ପୁରା ନା। ହଁ, ମୋ ମୁଣ୍ଡରେ ଲଗେଇଦିଅ, ମୁଣ୍ଡରେ ଲଗେଇଦିଅ। ଟିକିଲି ଛଡ଼େଇଲେଣି। ହୁଁ ଉଁ। ମାରନ୍ତି ମାମାକୁ? ହୁଁ, ମାମାକୁ ଏମିତି ମାରନ୍ତି ନା ଧନ? ପାଟିରେ ପୁରା ନା ଏଟା ଆମ ମୁଣ୍ଡରେ ଲଗେଇବି। ହୁଁ, ମୁଣ୍ଡରେ ପୁଣି ଆଉ ଛଡ଼େଇ ଦେଉଛନ୍ତି, ପୁଣି ଲଗେଇବେ। କେତେ ଧନଟାର କେତେ ବୁଦ୍ଧି ଲୋ, ମୋ ଧନିଆଟାର କେତେ ବୁଦ୍ଧି। ପାଟି ପୁରେଇ ଦେଲେ ଟିକେ ଆଁ ଏଇଆଡ଼େ ଆଁ କର। ମାମା ଏଠି ଶୋଇପଡ଼ିଲେଣି। ତ ଏବେ ମୁଁ ଆପଣମାନେ ଯାଇଥିଲି, ମୁଁ ଦେଇ ଘରକୁ ଯାଇଥିଲି। ତ ଏଠି ଲୁଗାପଟା ସବୁ ଗଦା ହେଇଛି, ମାନେ ଭାଙ୍ଗିନି। ତ ମାନେ ଲୁଗାପଟା ସବୁ ପଡ଼ିଛି। ଡୁଡୁ ମାମାକୁ ଶୁଏଇ ଦେଇକି ଆସିକି ମୋର ଏଠି ଆଜି ଯେହେତୁ ସଂକ୍ରାନ୍ତି, ସିଝା ମାନେ ସନ୍ତୁଳା କଲେ କେହି ଖାଉନାହାନ୍ତି। ମାନେ ତାଙ୍କର ସବୁବେଳେ ଆମର ମସଲା ହେଲାଣି, ତ ସେଥିପାଇଁ ମାନେ ସିଝା ତାଙ୍କୁ ଟିକେ ଭଲ ଲାଗୁନି। କାଲି ଯେହେତୁ କରିଥିଲି, ମାନେ ଟିକେ ଭଲ ଲାଗିଲାନି। ତ ଆଜି ତ ପିଆଜ ରସୁଣ କିଛି ମାନେ ମସଲା ଜିନିଷ ହେବନି, ସେଥିପାଇଁ ମୁଁ ଏଠି ମାନେ ନଡ଼ିଆ ପୁର ପକେଇକି ସିମେଇ କରିଦେଇଛି। ତ ଏଠି ମେଥି ପକେଇକି ଅଟା ଚକଡ଼ିକି ରଖିଦେଇଛି, ମେଥି ପରଟା କରିବି। ତ ଆଉ ଗୋଟେ ହେଲା ମୋ ପାଇଁ ମାନେ ମୋର ସ୍ପେଶାଲ୍ ଜିନିଷ, ଏଟା ହେଲା କଖାରୁ ପିଠା। ତ ଏଠି କଖାରୁ ଚୁନ ଚୁନ କରି କାଟିକି ରଖିଦେଇଛି। ଏଠି ରହିଲା ଚୁନା, ନଡ଼ିଆ ପୁର, ଗୁଡ଼। ତ ମାନେ ଏଠି ତ ଅଳ୍ପ ଗୁଡ଼ ଅଛି, ଯେହେତୁ ପାଇବନି ମୁଁ ଚିନି ପକାଇବି। କିନ୍ତୁ ଆପଣମାନେ ଯେତେ ମାନେ ଗୁଡ଼ଟା ପକାଇବେ, ତ ପିଠାକୁ ମାନେ ସେତେ ମାନେ ଏଇଟା କଖାରୁ ପିଠା ପାଇଁ ଟିକେ ମାନେ ଭଲ ଲାଗିବ। ତ ମୁଁ ଏଠି ଚୁନା ଗୋଳେଇ ଦେଉଛି। ତ ଏଠି କଖାରୁ ଅନୁସାରେ ମାନେ ଚୁନା ଗୋଳେଇବେ। ଯେତେ ଚୁନା ବି ମାନେ କଖାରୁଟା ଅଧିକ ହେଲେ ପିଠାଟା ଭଲ ଲାଗିବ। ତ ଏଠି ନଡ଼ିଆ ପୁର କରିକି ରଖିଦେଇଛି। ଆପଣମାନେ ନଡ଼ିଆ ପୁର ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ତ ଗୁଡ଼ଟା ମାନେ ଗୁଡ଼ଟା ପକାଇଲେ ଆଉ ଟିକେ ପିଠାଟା ଟେଷ୍ଟ ହୁଏ। ତ ଗୁଡ଼ ଯେହେତୁ ଏତିକି ଅଛି, ମୁଁ ଚିନି ପକାଇବି। ତ ମୁଁ ଏଠି ମାନେ ଲୁଣ ପକାଇକି ଆଗରୁ ରଖିଦେଇଥିଲି। ଏଥିରେ ଜମା ବି ପାଣି ଦେବେନି। ଆଉ ଲୁଣ ପକାଇକି ରଖିଥିଲି। ଏ ପାଣି ଯେହେତୁ ଦେଖନ୍ତୁ କେମିତି ବାହାରି ଯାଇଛି। ଚୁନା ଖାଲି ପକାଇକି ମୁଁ ଚକଡ଼ିକି ଗୋଳେଇ ଦେଉଛି। ତ ଏବେ ଆଉ ଟିକେ ଚୁନା ପକାଇଦେବା। ତ ଆକ୍ଚୁଆଲି ମୋତେ ପିଠାପଣା ଟିକେ ବହୁତ ଭଲ ଲାଗେ। ମୋ ବୋଉ ତାର ସବୁ ମାନେ ପିଠାପଣା ମୋତେ କରିକି ଦିଅନ୍ତି। ଏଠି ଯେହେତୁ ଆସିଲେ ମାନେ କାମ ଧନ୍ଦା କରିକି ଛୁଆ ଧନ୍ଦା ବୁଝିଲା ବେଳକୁ ପିଠାପଣା ଟିକେ କରିପାରୁନି କିଛି। ତ ଏ ପିଠା ଆକ୍ଚୁଆଲି ମୋ ବୋଉଠୁ ମୁଁ ଶିଖିଛି ଏମିତି, ମୋତେ ବହୁତ ଭଲ ଲାଗେ କଖାରୁ ପିଠା। ତ ଏ ବର୍ଷ ତ ମୁଁ ଖାଏ, ଆର ବର୍ଷ ବହୁତ ଖାଇଥିଲି, ଏ ବର୍ଷ ମୂଳରୁ ମାନେ ଖାଇନି। ଏଇଟା ଫାଷ୍ଟ ଟାଇମ୍ ଆଜି ଏ ବର୍ଷ।